ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯେହେତୁ ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ମୁଁ ତ ଆମ ଘରକୁ ପଳେଇ ଆସିଛି। ଏଇଟା ଆମ ବୋଉ ଠାକୁର ପୂଜା କରିବ। ଦେଖିବା ଚାଲନ୍ତୁ କେମିତି କ'ଣ ମକର ଚାଉଳ ପୂଜା ହେଉଛି।
ଏ ଗୋଟେ ଚାମଚ ଦେଖିଲା।
ଥିର ଥିର ନା ତଳେ ପକେଇବନି।
ହୁଁ।
କଣ?
ଠାକୁର ଘରେ ପହଞ୍ଚିଲି। ବୋଉ ଆଜ୍ଞା ପୂଜା କରିବ। ଠାକୁର ଘର ଆମର ମକର ଚାଉଳ ରେଡ଼ି କରିଦେଇଛି ଏଠି। ଛେନା, ନଡ଼ିଆ, କଦଳୀ ସବୁ ପକେଇଛି, ଫୁଲ। ବୋଉ ପୂଜା କରି, ବୋଉ ଏଠି ତୁଳସୀ ତୋଳୁଛି ପୂଜା କରିବ ବୋଲି। ଅଳ୍ପ ତୁଳସୀ ନେଇ ଆବା ଆଉ ଠାକୁରଙ୍କୁ। ଇଏ ସେ ହେଉଛନ୍ତି କିଏ? ମୁଁ ନେଇଯାଇଥିଲି କୋଉ ମୂର୍ତ୍ତିଟା ଲୋ ବୋଉ? ଲକ୍ଷ୍ମୀ ନା କଣ ନା?
ସିନା ହେଲେ ଦାମୋଦର ରାଇଟା ଅଛି ତାଙ୍କର।
ହୁଁ, ଖାଆନ୍ତି ବା ଆମର ସେଇଠି ଠାକୁରାଣୀ ପାଖରେ ଯୋଉ ହୁଏ ପୂଜା। ଚନ୍ଦନ ଦଉଛୁ ନାଇଁ? ଚନ୍ଦନ ଦୀପ ଦିଆହବ ନା? ହେଇଯାଇଛି। ପାଣି ବୁଲେଇବୁ ନାଇଁ? ଚଉରା। ଠିକ, ସେଟା କୋଉ ଗଛକୁ ପାଇଁ କାଢିଲୁ? ଅଁଳା?
ନା।
ହଉ।
କୋଠା ଠାକୁର ପୂଜା ହେବେ।
ଓହୋ। ଘଣ୍ଟି ଆଣିନୁ କି?
ନା।
କଣ ଆଙ୍କୁ କହନ୍ତି? ପାଷାଣ ଦେବି ନା କଣ?
ତେତିଆକୁ ଜମା ପୂଜା କରନ୍ତି, ଖାଲି ପାଣି ଟୋପା ଢାଳି ଦେବେ, ପଳେଇବେ।
ସାନର ଗୋଟେ ବ୍ଲାଉଜ ନା ଏଠି କଣ ପଡ଼ି ଖତ ଖାଉଛି ନା ପୁଅ କଣ ବାନିଅନି? ଅଳ୍ପ ରଖିନି ଆସିବୁ, ଖାଇବେ ନ ଖାଇବେ ମୁଁ ଖାଇଦେବି। ହେଲା ଗାଈ, ଚାଲ ଚାଲ, ବାଡ଼ି ଭିତରେ କଣ ବସିଲ? ଚାଲ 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 ଚାଲ, ଗାଈ ବାଡ଼ି ଭିତରେ ଗାଈ ପଶିଲେ। ଚାଲ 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 ଚାଲ। କେ ଜାଣେ, ସେ କହିଲେ ତ ଯୋଉ କି ଡାଲମା ବୋଉ ସୋଲା ମକର ସଂକ୍ରାନ୍ତି ଡାଲମା ରୁଟି ହବ। ଚାଲ, ମୋ ପାଇଁ ଦିଟା ପରଟା କରିବୁ। ହେଇଗଲା ଡାଲମା ଆମର। ଆଉ ପୁଣି ଖରାବେଳକୁ କୋଉ ଡାଲମା ହବ? ଏଇଟା ସୋଲା ଯାଇ ରୁଟିରେ ଖାଇବା କର। ମୋ ପାଇଁ ଦିଟା ପରଟା କରିବୁ।
ଏ ସେ ରିଫାଇନ ବୋତଲ ଦେଲୁ, ପରଟା ବେଲିଲୁନି।
ସେଇ ରୁଟିରେ ତେଲ ପକେଇଦବୁ।
ସେ ରିଫାଇନ ବୋତଲ
ଦେନ୍ ଗୋଟେ ରୁଟି ଗାଇକି ଦେଇଦେଇ ଆସେ।
ରିଫାଇନ ବୋତଲଟା ଦେଇଦା ମତେ, ନହେଲେ ସରି।
ଆ ଆ ନେ, ଖା ଖା। ହୁଁ, ଯା।
ସେ କାଲି ଯାଇଥାନ୍ତା ପଇସା ନେବେ।
ମୁଗ
ହୁଁ।
ଚୁଲିରେ ଡାଲମା ଲୋ ମା। ହଉ, ମୁଁ ଟିକେ ଜିରା ଗୁଣ୍ଡ ଭାଜିକି ତେତିଙ୍କ ଡାଲମାଟା ବଘାରି ଦେଇ ଆସେ। ହେଲା, ଭାତ ହେଇକି ସେପଟେ ବଇଛି ଭେଣ୍ଡି ଆଳୁ ଭଜା।
ହୁଁ।
ଡାଲମା ହେଇଗଲା ନା ଆଉ କ'ଣ ହବ?
ଆଉ କିଛି।
ହଉ, ତାହେଲେ ଖାଇବା ତାପରେ। ସେମିତି କାଢ଼ି ତ ମୁଁ ଜମା ଗାଳି ପାରିବିନି ପ୍ଲେଟ୍ ନଦେଲେ। ଦେଖ, ଖଡ଼ିକା ଦେଇକି ମୋ ବୋଉ ଗାଳି ଦେଉଛି, ମୁଁ ଜମା ଗାଳି ପାରିବିନି ଏମିତିରେ। ବାବାରେ, ଖଡ଼ିକା ଦେଇ ଦେଇ ଗାଳି ଦେଉଛି।
ଶାଶୁ ମୋର ଶାଶୁ।
ଓ ବାପା, ବଢ଼ିଆ ଖାଇବା।
ସବୁ ବନ୍ଧୁ ସେଇଠି ନେଇକି ଦେଖିଲି ବାବୁଲା ବରା।
ଆପଣମାନେ ଦେଖିଲେ ତ ଘରେ କେମିତି ପୂଜା କଲି। ତ ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ, ବଳଦେବଜୀଉ ମନ୍ଦିରରେ। ଏଠି ମକର ବେଢ଼ା ବୁଲୁଛନ୍ତି, ତ ପ୍ରବଳ ଲୋକ। ଦେଖନ୍ତୁ, ବଳଦେବଜୀଉ ମନ୍ଦିରର ମକର ବେଢ଼ା କେମିତି ବୁଲୁଛନ୍ତି ସମସ୍ତେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।